गलती छुपा कर बड़ा बनना चाहता है, लेकिन ज्ञानी व्यक्ति गलती मिटा कर बड़ा बनता है। ଶୁଭ ସକାଳ। ଷ୍ଟଡି ଲେନ୍ସର ଟେନ୍ସ ଚାର୍ଟକୁ ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ସହିତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାହେଲେ ପ୍ରଥମେ ପୂର୍ବ ଭାଗରେ ଯେଉଁ ଆଲୋଚନା କରିଛି ପ୍ରେଜେଣ୍ଟ ସିମ୍ପଲ୍, ତା ଉପରେ ଟିକେ ଆଲୋଚନା କରିଦେବା, ତା ପୁନରାବୃତ୍ତି କରିଦେବା, ତାପରେ ଆଗକୁ ବଢ଼ିବା। ମୁଁ ବଜାରକୁ ଯାଏ। I go to market. ଏଠାରେ ଦେଖ ପିଲାମାନେ, ଆଇ କର୍ତ୍ତା, ମୁଁ। କର୍ତ୍ତା ପରେ ପରେ କ'ଣ ଲାଗିଛି? କ୍ରିୟା ଲାଗିଛି। କ୍ରିୟାର ପ୍ରଥମ ରୂପ ଲାଗିଛି ଗୋ। ଗୋ କହିଲେ ଯିବା। I go to market. ମୁଁ ବଜାରକୁ ଯାଏ। ଆମ୍ଭେ ବଜାରକୁ ଯାଉ। We go to market. ଏଠାରେ we କର୍ତ୍ତା ଏବଂ we କର୍ତ୍ତା ପରେ ପରେ ଗୋ କ୍ରିୟାର ପ୍ରଥମ ରୂପ ଲାଗିଛି। We go to market. ଆମ୍ଭେ ବଜାରକୁ ଯାଉ। ତୁମ୍ଭେ ବଜାରକୁ ଯାଅ। You go to market. ଏବେ ଧ୍ୟାନ ଦିଅ। ସେ ଅର୍ଥାତ୍ ଝିଅଟି ବଜାରକୁ ଯାଏ। She goes to market. ଏଠି ଆମେ ଗୁରୁତ୍ୱ ଦେବା। ଗୋଜ୍, ଗୋରେ ଇଏସ୍ ଲାଗିଛି। ସିଏ ହେଉଛି ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର କର୍ତ୍ତା। ଯେତେବେଳେ କର୍ତ୍ତା ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ହେଇଯାଉଛି, ସେତେବେଳେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଲାଗୁଛି। ଏଠି ଗୋ ଅଛି, ଗୋଜ୍ ହେଲା। She goes to market. ତାହେଲେ ଆମେ ଏଠି କ'ଣ ଜାଣିଲେ? I, we, you, ଦେ, ଏଥିରେ କ୍ରିୟାର ସାଧାରଣ ରୂପ ଲାଗିବ, ଗୋ, ପ୍ଲେ ଲାଗିବ, କ୍ରିୟାର ପ୍ରଥମ ରୂପ ବ୍ୟବହାର ହେବ। He, she, it, third person singular number, ତୃତୀୟ ପୁରୁଷ ଏକ ବଚନ ଯଦି ହେଇଯାଉଛି, ତାହେଲେ କ୍ରିୟାରେ ଏସ୍ କିମ୍ବା ୟେସ୍ ଲାଗିବ। ଗୋଜ୍, ପ୍ଲେଜ୍, ପ୍ଲକ୍ସ, ଡଜ୍ ଏମିତି ବ୍ୟବହାର ହେବ। ଯେତେବେଳେ କୌଣସି କାର୍ଯ୍ୟ ବର୍ତ୍ତମାନ ହେଉଛି ଏବଂ ଶେଷ ହୋଇନାହିଁ ବୋଲି ବୁଝାଯାଉଛି, ତାର ଅର୍ଥ କ'ଣ? ତାର ଅର୍ଥ କାର୍ଯ୍ୟଟି ସରିନାହିଁ, ଚାଲୁ ରହିଛି। ତାହେଲେ ସିଏ ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଥା ଆମେ ଆଲୋଚନା କରିବା। ବୁଝିଗଲା? କାର୍ଯ୍ୟଟି ବର୍ତ୍ତମାନ ସରିନି, ଚଲୁଛି, ଚାଲୁ ରହିଛି। ଇଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କର୍ତ୍ତା କାର୍ଯ୍ୟଟି କରୁଛି। ମୁଁ ଭାତ ଖାଉଅଛି। I am eating rice. I am eating rice. ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। We are going to the school. We are going to the school. ତୁମ୍ଭେମାନେ ପଡ଼ିଆକୁ ଯାଉଅଛ। You are going to the field. ତୁମେମାନେ ପଡ଼ିଆକୁ ଯାଉଅଛ। ସେ ଝିଅଟି ଗୀତଟିଏ ଗାଉଅଛି। She is singing a song. She is singing a song. ସେ ପୁଅ ମଞ୍ଚରେ ନାଚୁଅଛି। He is dancing on the pandal. ଏହା ଯାଉଅଛି। It is going. ବାକ୍ୟ ଗୁଡ଼ିକୁ ଧ୍ୟାନ ଦିଅ ପିଲାମାନେ, ତାପରେ ଆମେ ଆଲୋଚନା କରିବା ଏହା ଉପରେ। ସେମାନେ ରାସ୍ତାରେ ଦୌଡ଼ୁଛନ୍ତି। They are running on the road. ସେମାନେ ରାସ୍ତାରେ ଦୌଡ଼ୁଛନ୍ତି। They are running on the road. ଏଇ ଲୋକମାନେ ଯାଉଛନ୍ତି। These people are going. ଏହି ଲୋକମାନେ ଯାଉଛନ୍ତି। These people are going. ଏଠି କ'ଣ ଲକ୍ଷ୍ୟ କଲ ପିଲାମାନେ? ପ୍ରଥମେ କର୍ତ୍ତା ରହୁଛି, କର୍ତ୍ତା ପରେ ଗୋଟେ ସାହାଯ୍ୟକାରୀ କ୍ରିୟା ରହୁଛି, ତାପରେ ମୁଖ୍ୟ କ୍ରିୟାରେ ଆଇଏନ୍ଜିର ବ୍ୟବହାର ହେଉଛି। ଆଇରେ ସାହାଯ୍ୟକାରୀ କ୍ରିୟା ଏମ୍ର ବ୍ୟବହାର ହେଉଛି। ହି, ସି, ଇଟ୍ରେ ଇଜ୍ର ବ୍ୟବହାର ହେଉଛି। ରାମ, ସୀତା ନାଁ ଗୁଡ଼ିକରେ ଇଜ୍ର ବ୍ୟବହାର ହେଉଛି। We, you, ଦେରେ ଆର୍ର ବ୍ୟବହାର ହେଉଛି। ମନେ ହେଲା? ମନେ ରହିଲା? ତାହେଲେ କର୍ତ୍ତା ଗୁଡ଼ିକରେ ଏମ୍, is, ଆର୍ର ବ୍ୟବହାର ହେଉଛି। ତାହେଲେ ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, ତାପରେ କ୍ରିୟାରେ ଆଇଏନ୍ଜିର ବ୍ୟବହାର ହେଉଛି। He is going to market. He, ସେ, is ସାହାଯ୍ୟକାରୀ କ୍ରିୟା, ଗୋ ଭାର୍ବ, ଆଇଏନ୍ଜି ଲାଗିଲା। He is going to market. ଏବେ ଆହୁରି କିଛି ଉଦାହରଣ ଆମେ ଦେଖିଥିବା। Ram is playing football. Ram ଏଠାରେ କର୍ତ୍ତା, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଇଜ୍ ବ୍ୟବହାର ହେଇଛି। ତାପରେ ପ୍ଲେ, ଖେଳିବା, ପ୍ଲେରେ କ'ଣ ଲାଗିଛି? ଆଇଏନ୍ଜି ବ୍ୟବହାର ହେଇଛି। Ram is playing football. Ram football ଖେଳୁଅଛି। Hari is ploughing in the field. Hari ବିଲରେ ହଳ କରୁଅଛି। I am eating fruit. ମୁଁ ଫଳ ଖାଉଅଛି। Rina is singing a song. Rina ଗୋଟେ ଗୀତ ଗାଉଅଛି। The monkey jumping from the tree. ମାଙ୍କଡ଼ଟି ଗଛରେ ଡେଉଁଛି। The students are coming from school. ଶିକ୍ଷାର୍ଥୀମାନେ ବିଦ୍ୟାଳୟରୁ ଆସୁଛନ୍ତି। ହେଲା, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା ପରେ ମେନ୍ ଭାର୍ବରେ ING ଲାଗିଛି ଏବଂ ବାକ୍ୟଟି ପୁରା ହେଉଛି। ଇଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ନୂଆ କରି ବି ଯଦି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ।